ଆମର ଦ୍ୱିତୀୟ ପ୍ରସଙ୍ଗ, କରୋନାଠୁ ଅଧିକ ପ୍ରାଣଘାତୀ, କରୋନାଠୁ ଅଧିକ ମାରାତ୍ମକ ହେଉଛି ବାୟୁ ପ୍ରଦୂଷଣ। କରୋନା ଅପେକ୍ଷା ବାୟୁ ପ୍ରଦୂଷଣ ଅଧିକ ଲୋକଙ୍କ ଜୀବନ ନେଉଛି, ଏହା କହିଛନ୍ତି ଏମ୍ସର ପୂର୍ବତନ ଡିରେକ୍ଟର ରଣଦୀପ ଗୁଲେରିଆ। ଗ୍ଲୋବାଲ ଡାଟାକୁ ଦେଖିଲେ ବାୟୁ ପ୍ରଦୂଷଣ ଯୋଗୁଁ 2024ରେ 80 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ଯାହା କୋଭିଡ-19ର ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟାଠାରୁ ଅଧିକ। ଏଥିସହ ଡାକ୍ତର ଗୁଲେରିଆ ଚେତାବନୀ ଦେଇଛନ୍ତି ଯେ ବିଷାକ୍ତ ବାୟୁ କେବଳ ଫୁସ୍ଫୁସ୍ ନୁହେଁ, ବରଂ ଆମର ହାର୍ଟ ଓ ବ୍ରେନ୍କୁ ବି ପ୍ରଭାବିତ କରୁଛି ଏବଂ ପିଲାଙ୍କ ବିକାଶରେ ବି ବାଧା ସୃଷ୍ଟି କରୁଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ଏବେ ସାଂଘାତିକ ସ୍ତରରେ ପହଞ୍ଚିଛି। ଏଭଳି ସମୟରେ ବାୟୁ ପ୍ରଦୂଷଣକୁ ସାଇଲେଣ୍ଟ କିଲର ବୋଲି କହିଛନ୍ତି ଡାକ୍ତର ଗୁଲେରିଆ, ଯାହା ଧୀରେ ଧୀରେ ପୁରା ଦେଶରେ ଲୋକଙ୍କର ଜୀବନ ନେଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାୟୁ ପ୍ରଦୂଷଣ ଯୋଗୁଁ କେବଳ ଶ୍ୱାସ ରୋଗ ହେଉନାହିଁ, ଏହା ପୁରା ଶରୀର ଉପରେ ଆକ୍ରମଣ କରୁଛି। ବାୟୁ ପ୍ରଦୂଷଣର କ୍ଷୁଦ୍ର କଣିକା କେବଳ ଫୁସ୍ଫୁସ୍କୁ ସଂକ୍ରମିତ କରୁନି, ଏହା ଆମ ରକ୍ତ ପ୍ରବାହରେ ପ୍ରବେଶ କରି ଶରୀରର ସବୁ ଅଂଶକୁ ଯାଉଛି। ଏହାଦ୍ୱାରା ହୃଦଘାତ, ଷ୍ଟ୍ରୋକ୍, ଏପରିକି ଡିମେନ୍ସିଆ ହେବାର ଆଶଙ୍କା ବି ରହିଛି। ବାୟୁ ପ୍ରଦୂଷଣର ଦୀର୍ଘକାଳୀନ ପ୍ରଭାବରେ କ୍ୟାନ୍ସର ହେବାର ବି ସମ୍ଭାବନା ଥିବା ଦର୍ଶାଇଛନ୍ତି ଡାକ୍ତର ଗୁଲେରିଆ। ତାଙ୍କ ମତରେ ବାୟୁ ପ୍ରଦୂଷଣ ଆଜି ଏକ ମହାମାରୀରେ ପରିଣତ ହୋଇଛି, ଯାହା ଚୁପଚାପ ଆସି ଆମ ଜୀବନ ନେଇଯାଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ବାୟୁ ପ୍ରଦୂଷଣ କେତେ ଯେ ମାରାତ୍ମକ, ତାର ଗୋଟେ ଚିତ୍ର, ଗୋଟେ ଛବି ଦେଖାଇଛନ୍ତି ଡାକ୍ତର ଗୁଲେରିଆ, ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଯିଏ ଡାକ୍ତର ରଣଦୀପ ଗୁଲେରିଆ। ଡାକ୍ତର କୋଟା, ପ୍ରକୃତରେ ବାୟୁ ପ୍ରଦୂଷଣ ଯଦି କରୋନାଠୁ ବି ଅଧିକ ମାରାତ୍ମକ, କରୋନାଠୁ ବି ଅଧିକ ଲୋକଙ୍କ ଜୀବନ ନେଉଛି, ତାହେଲେ ଇଏ ଏତେ ପ୍ରାଣଘାତୀ ବୋଲି କେହି କେବେ ଚିନ୍ତା ବି କରିଥିବେ ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, ଗୋଟେ ଚିନ୍ତାଜନକ ପରିସ୍ଥିତି କହିପାରିବା। ଦେଖିବେ, ବିଗତ ସମୟରେ ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯୋଉ ବିଶ୍ୱ ସାରା ମୃତ୍ୟୁବରଣ କରିବାର ଗୋଟେ ପ୍ରତ୍ୟେକ 10 ବର୍ଷରେ ଥରେ ଲିଷ୍ଟ ଜାରି କରାଯାଇଥାଏ, ପୂର୍ବ ସମୟରେ କୁହାଯାଉଥିଲା ସଂକ୍ରାମକ ରୋଗ ଯୋଗୁଁ ଲୋକମାନେ ଅଥବା ଇନଫେକ୍ସନ ଯୋଗୁଁ ବହୁ ସଂଖ୍ୟାରେ ଲୋକେ ମୃତ୍ୟୁବରଣ କରୁଥିଲେ। ବର୍ତ୍ତମାନ ନନ୍ କମ୍ୟୁନିକେବଲ ଡିସଅର୍ଡର ଅଥବା ଅଣସଂକ୍ରାମକ ରୋଗ ଯୋଗୁଁ ଲୋକମାନଙ୍କର ମୃତ୍ୟୁ ବହୁ ମାତ୍ରାରେ ହେଉଛି। ଏବଂ ଯୋଉ ବାୟୁ ପ୍ରଦୂଷଣ କୁହାଯାଉଛି, ଯୋଉ ସମୟ ପୂର୍ବରୁ ଯୋଉ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଅଗ୍ରଗଣ୍ୟ ଯଦି ପାଞ୍ଚଟି କାରଣ ଦେଖାଯାଏ, ସେଥିରୁ ଗୋଟିଏ କାରଣ ହଉଛି ପଲ୍ୟୁସନ। ଯେମିତି ଆପଣ ସଠିକ ଭାବେ କହି ରଖିଲେ, ଏହାକୁ ଆମେ ସ୍ଲୋ ପଏଜନ ଅଥବା ସାଇଲେଣ୍ଟ କିଲର ବୋଲି କହିଥାଉ। ଏବଂ ପୂର୍ବ ସମୟରେ କୁହାଯାଉଥିଲା ଏଇଟା କେବଳ ଆପଣଙ୍କର ଶ୍ୱାସ ପ୍ରକ୍ରିୟାକୁ ହିଁ ସଂକ୍ରମିତ କରିଥାଏ ଏବଂ ଶ୍ୱାସ ଜନିତ କିଛି କିଛି ସମସ୍ୟା ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ଏହାର ପ୍ରାଦୁର୍ଭାବ କେବଳ ଶ୍ୱାସ ପ୍ରକ୍ରିୟାରେ ହିଁ ସୀମିତ ନୁହେଁ। ଏହା ଛଡା ଦେଖିବେ ଆପଣଙ୍କର ହୃଦୟ ତଥା ଆପଣଙ୍କର ଯେତେକ ଶିରା ପ୍ରଶିରା ରହୁଛି, ସ୍ନାୟୁଗତ ସମସ୍ୟା, ଆମର କିଛିଟି ହରମୋନ ସମସ୍ୟା, ତା ଛଡା ପିଲାଙ୍କର ଡେଭଲପମେଣ୍ଟ, ଯୋଉ ମାନସିକ ତଥା ଶାରୀରିକ ବିକାଶ ରହୁଛି, ସେଥିପ୍ରତି ମଧ୍ୟ ବହୁତ ଗୁଡାଏ ସମସ୍ୟା ଦେଖାଯାଉଛି। ଏବଂ ବହୁତ ଗୁଡେ କଥା ହେଲା ଯେ ଆମର ଯୋଉ ରୋଗ
ଡାକ୍ତର କୋଟା, ବଡ଼ କଥା ହେଉଛି ଡାକ୍ତର ଗୁଲେରିଆ ଯେଭଳି ଭାବରେ ଚେତାବନୀ ଦେଇଛନ୍ତି, ଯେମିତି ଆପଣ ମଧ୍ୟ ସଠିକ ଭାବରେ କହିଲେ ଯେ ପୂର୍ବରୁ ବାୟୁ ପ୍ରଦୂଷଣ ଯୋଗୁଁ ବିଶେଷ କରି ରେସ୍ପିରେଟୋରୀ ଡିଜିଜ୍ ହେଉଥିଲା, ଶ୍ୱାସ ରୋଗ ଭଳି ସମସ୍ୟା ହେଉଥିଲା। ଏବେ କିନ୍ତୁ ବାୟୁ ପ୍ରଦୂଷଣ ଯୋଗୁଁ ହାର୍ଟ ଆଟାକ୍ ହେଉଛି, ଷ୍ଟ୍ରୋକ୍ ହେଉଛି ଏବଂ ଏମିତିକି ମାନେ କ୍ୟାନ୍ସର ଭଳି ଗୋଟେ ବଡ଼ ରୋଗ ହେବାର ବି ସମ୍ଭାବନା ରହିଛି। ଡାକ୍ତର କୋଟା, ଆମେ ଡେ ଟୁ ଡେ ଲାଇଫରେ କେତେ ବାୟୁ ମାନେ ପ୍ରଦୂଷଣର ଶିକାର ହେଉଛୁ, ତାମାନେ ବର୍ତ୍ତମାନ ସମୟରେ ଆମେ କେହି ବି ସୁରକ୍ଷିତ ନୁହେଁ କୁହାଯାଇପାରେ ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, ଆମେ କହିପାରିବା ଯେ ଆମର ଯେତକ ବି ବିକାଶ ହଉଛି, ତାର ଏହା ପାର୍ଶ୍ୱ ପ୍ରତିକ୍ରିୟା ଆମେ କହିପାରିବା। ଦେଖିବେ, ଶ୍ୱାସ ଜନିତ ତ ସମସ୍ତେ ଜାଣିଛେ ଆମେ, ଆଜମା ହୁଏ, ବ୍ରୋଙ୍କାଇଟିସ୍ ହୁଏ, ଲଙ୍ଗ କ୍ୟାନ୍ସର ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ବହୁ ସଂଖ୍ୟାରେ ଅଳ୍ପ ବୟସର ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ହୃଦଘାତ ରହୁଛି, ବ୍ରେନ ଷ୍ଟ୍ରୋକ ରହୁଛି, ହାର୍ଟ ଫେଲିୟର ରହୁଛି। କାହିଁକି ନା ଏଇ ଯୋଉ ବାୟୁ ପ୍ରଦୂଷଣରେ କିଛିଟି ଏମିତି ତତ୍ତ୍ୱ ରହିଛି, ଯେମିତି ozone, nitrogen dioxide, carbon monoxide, ଯାହାକି ଆମର ଗୋଟେ ଏଣ୍ଡୋଥିଲିଆଲ ଡିସଫଙ୍କସନ, ଇନଫ୍ଲାମେସନ ଆଦି କିଛି ପ୍ରକ୍ରିୟା ଦ୍ଵାରା ଯୋଉ ହୃଦୟକୁ ତଥା ମସ୍ତିଷ୍କକୁ ମାନେ ରକ୍ତ ପ୍ରବାହିତ କରୁଥିବା ରକ୍ତ ଶିରା ପ୍ରଶିରାରେ ଆଥେରୋସ୍କ୍ଲେରୋସିସ୍ ନାମକ ପ୍ରକ୍ରିୟାଟି କରିଥାଏ, ଯାହା ଦ୍ୱାରା କି ରକ୍ତ ଜମାଟ ବାନ୍ଧେ। ତେଣୁ ସମୟ ପୂର୍ବରୁ ହାର୍ଟ ଆଟାକ୍, ଷ୍ଟ୍ରୋକ ଆଦି ମଧ୍ୟ ଦେଖାଯାଉଛି। ବିଶେଷ କରି ଆମର ଯୋଉ କୁହାଯାଉଛି ନ୍ୟୁରୋଲୋଜିକାଲି ଡିସଅର୍ଡର, ମାନେ ଆମର ଯେତକ ସ୍ନାୟୁ ଅବକ୍ଷୟ ଜନିତ ଯେତକ ରୋଗ ରହିଛି, ବିଶେଷ କରି ସ୍ମରଣ ଶକ୍ତିରେ ହ୍ରାସ, ଆଲଜିମର୍ସ, ପାର୍କିନସନ। ତା ଛଡା ବର୍ତ୍ତମାନ ଦେଖିବେ ସହରାଞ୍ଚଳରେ ଲୋକମାନେ ବହୁ ସଂଖ୍ୟାରେ ଆଂଜାଇଟି, ଡିପ୍ରେସନ, ମାନସିକ ଅବସାଦ ଆଦି ରୋଗରେ ମଧ୍ୟ ଆକ୍ରାନ୍ତ ରହୁଛନ୍ତି। ଏହି ସବୁର କାରକ ରହିଛି। କିନ୍ତୁ ଯେହେତୁ ଜଣେ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଗୋଟେ କଥା କହିବି ଯେ ବର୍ତ୍ତମାନ ଆମର ଯେତକ ବି ଦେଖିବେ ସାଇଣ୍ଟିଫିକ ଫୋରମ ରହିଛି, ଆମେ ଆଲୋଚନା କରୁଛୁ ମେଦବହୁଳତା, ଉଚ୍ଚ ରକ୍ତଚାପ, ମଧୁମେହ, ଚର୍ବି ଜନିତ ସମସ୍ୟା, ଏସବୁ ମଧ୍ୟ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକଙ୍କ ଠାରେ ଅଳ୍ପ ବୟସରେ ଦେଖାଯାଉଛି। ଏବଂ ଯୋଉ ଡେଭଲପମେଣ୍ଟାଲ ଡିଫେକ୍ଟ, କାରଣ ଦେଖନ୍ତୁ ବର୍ତ୍ତମାନ ଛୋଟ ପିଲା
ବିଲକୁଲ ପିଲାଙ୍କ ବିକାଶରେ ବାଧା ସୃଷ୍ଟି କରୁଛି, ଏକଥା ମଧ୍ୟ ଡାକ୍ତର ଗୁଲେରିଆ କହିଛନ୍ତି। ଏବଂ ଡାକ୍ତର କୋଟା, ସବୁଠୁ ବଡ଼ କଥା, ଇଏ କୋଭିଡ ଆମ ସମସ୍ତଙ୍କ ଲାଇଫରେ ଗୋଟେ ଏମିତି ଇମ୍ପାକ୍ଟ ଛାଡ଼ିଥିଲା ଯାହାକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଏବେ ବି ଯେତେବେଳେ କୋଭିଡ କଥା ଆସୁଛି, ଆମେ ଭୟ କରୁଛୁ। କିନ୍ତୁ ଡାକ୍ତର ଗୁଲେରିଆ ଏଇ ଗ୍ଲୋବାଲ ରିପୋର୍ଟ ମଧ୍ୟ ଦର୍ଶାଇଛନ୍ତି ଯେ 2024ରେ ପୁରା ଗ୍ଲୋବାଲି, ପୁରା ସମଗ୍ର ବିଶ୍ୱରେ 80 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଯାଇଛି କେବଳ ବାୟୁ ପ୍ରଦୂଷଣରୁ, ଯାହାକି କୋଭିଡ-19ର ମୃତ୍ୟୁ ସଂଖ୍ୟା ଠାରୁ ଢେର ଅଧିକ। ଇଏ ଲୋକମାନେ କେବେ ଭାବିଥିବେ କି ଆମେ ଡେ ଟୁ ଡେ ଲାଇଫରେ ଏଇଭଳି ଗୋଟେ ମାରାତ୍ମକ ମାନେ ଗୋଟେ କାରକ ସହିତ ଡିଲ୍ କରୁଛୁ, ଯାହା କୌଣସି ମୁମେଣ୍ଟରେ ବି ଆମ ଜୀବନ ନେଇଯାଇପାରେ, ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ, ଆମେ କହିପାରିବା ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଡକ୍ଟର ଗୁଲେରିଆଙ୍କର ଏଇ ମତଟି ରହିଛି, ଆପଣ ଯଦି ବିଗତ ସମୟରେ ଆପଣ ଯଦି ନେଟରେ ସର୍ଚ୍ଚ କରନ୍ତି, ଏହି କଥାଟି ସେ ବିଗତ ସମୟରେ ବି ବହୁତ ଥର କହି ଆସିଛନ୍ତି। ସେ ନିଜେ ଜଣେ ଶ୍ୱାସ ରୋଗ ବିଶେଷଜ୍ଞ ମଧ୍ୟ। ଏବଂ ଏହି ତଥ୍ୟ ବାରମ୍ବାର ଆମର ଯେତକ ବି ବିଶ୍ୱସ୍ତରୀୟ କୁହାଯାଉ ଅଥବା ଆମର ଭାରତ ସ୍ତରୀୟ ଯେତକ ବି ସ୍ୱାସ୍ଥ୍ୟ ଜନିତ ସଂସ୍ଥା ରହିଛନ୍ତି, ସେମାନେ ବି ଏଇ ଚିନ୍ତା ପ୍ରକଟ କରିଛନ୍ତି। ଦେଖନ୍ତୁ, ଯେମିତି କ୍ୟାନ୍ସର କାରକ ବସ୍ତୁକୁ କିଛିଟି ଗ୍ରୁପରେ ବିଭକ୍ତ କରାଯାଇଥାଏ ଏବଂ ଏୟାର ପଲ୍ୟୁସନ ହଉଛି ଗ୍ରୁପ 1, ମାନେ ସବୁଠାରୁ ଭୟାନକ ଯାହା ରହିଛି, ଯୋଉ ମାନେ ଫ୍ୟାକ୍ଟର ରହିଛି, ସେଥିରେ ଏହା ମାନେ ଗଣିତ ହଉଛି। ଏବଂ ଯୋଉ କହିଲେ ଆମର ଯୋଉ ପିଲାମାନଙ୍କର ଏଇଟା ଗୋଟେ ବହୁତ ବଡ ସମସ୍ୟା, କାରଣ ପିଲାମାନେ ଲୋ ବର୍ଥ ୱେଟ୍ ହଉଛି, ସମୟ ପୂର୍ବରୁ ଡେଲିଭରି ହେଇଯାଉଛି, ପିଲା ଜନ୍ମ ହଉ ମୃତ୍ୟୁ କରିବାର ସମ୍ଭାବନା ରହୁଛି, ପ୍ରେଗନେନ୍ସି ସମୟରେ ରକ୍ତଚାପ ବଢିଯିବ, ତା ଛଡା ପୁରୁଷ ମାନଙ୍କର ଯୋଉ ସ୍ପର୍ମ ଅଥବା ବୀର୍ଯ୍ୟର କ୍ୱାଲିଟି ମଧ୍ୟ କମି ଯାଉଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯୋଉ କ୍ୟାନ୍ସର କଥା କୁହାଗଲା, ଦେଖନ୍ତୁ ଯଦି ଗୋଟେ ପିଲା କ୍ୟାନ୍ସରର ଯେତକ ବି କାରଣ ରହୁଛି, ଯଦି ଦୀର୍ଘ ଦିନ ଧରି ଏହି ଫ୍ୟାକ୍ଟରକୁ ଏକ୍ସପୋଜ ହୋଇଲେ ତାହେଲେ ସେମାନଙ୍କଠାରେ କ୍ୟାନ୍ସର ଦେଖାଯିବା ସମ୍ଭାବନା ରହିଛି। ତେଣୁ ଯୋଉ ଟ୍ରାଡିସନାଲି ଆମେ କହିଥାଉ ଯେ ସ୍ମୋକିଂ, ବର୍ତ୍ତମାନ ଏଇଟା ତ ଏୟାର ପଲ୍ୟୁସନ ହେଇଗଲା ଗୋଟେ ପାସିଭ ସ୍ମୋକିଂ, ସେଥିରେ ଲଙ୍ଗ କ୍ୟାନ୍ସର ହୋଇପାରେ, ବ୍ଲାଡର ମାନେ ଆମର ଯୋଉ ମୂତ୍ରାଶୟ, ସ୍ତନ ଅଥବା ବ୍ରେଷ୍ଟ କ୍ୟାନ୍ସର, ଏଭଳି ବହୁତ ଜାଗା ସମସ୍ୟା ରହୁଛି। ବିଶେଷ କରି ଯୋଉମାନେ ଛୋଟ ପିଲା ରହିଛନ୍ତି, ବୟସ୍କ ରହିଛନ୍ତି, ତା ଛଡା ଅନ୍ୟାନ୍ୟ କିଛି ଯୋଉ ଆନୁଷଙ୍ଗିକ ରୋଗ ରହିଛି, ଯୋଉଥିରେ କି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ରହିଛି, ତାହା ଉପରେ ଏଟା ବୋଝ ଉପରେ ନଳିତା ବିଡା ଭଳି କାମ କରିଥାଏ ଏବଂ ଏହି ପଲ୍ୟୁସନ ଯୋଗୁଁ ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତିଟି ଆହୁରି କ୍ଷୀଣ ହୋଇଥାଏ। ତେଣୁ ନିଶ୍ଚୟ ଭାବୁଛି ଏଇଟା କେବଳ ମାନେ ବ୍ୟକ୍ତିଗତ ସ୍ତରରେ ନୁହେଁ, ସରକାର ସ୍ତରରେ ମଧ୍ୟ, ଯେମିତି ଡକ୍ଟର ଗୁଲେରିଆ ମଧ୍ୟ ନିଜର ମତ ବ୍ୟକ୍ତ କରିଛନ୍ତି, ମାନେ ବହୁବିଧ ପ୍ରୟାସ ଜାରି ରହିବା ଦରକାର। ଆମେ ନିଜେ କଣ କରିପାରିବା? ବାହାରକୁ ଗଲା ମାନେ ଆମେ ଯୋଉ ମାସ୍କ ଟା ବ୍ୟବହାର କରୁଥିଲେ, ମାସ୍କ ଟା ବ୍ୟବହାର କରିପାରିବା। ଘରେ ଯଦି ଯେତେ ଦୂର ସମ୍ଭବ ହଉଛି ଏୟାର ପ୍ୟୁରିଫାୟର ଲଗେଇ ପାରିବା। କିନ୍ତୁ ଏୟାର ପ୍ୟୁରିଫାୟର ବି ଆପଣ ଦେଖିବାକୁ ପଡିବ ଯେ ସେଇଟା ଆପଣଙ୍କର କେତିକି ସ୍ପେସ ରହିଛି, ସେ ଏୟାର ପ୍ୟୁରିଫାୟର କାପାସିଟି କେତେ ରହିଛି, ଏସବୁ ଦେଖିବାକୁ ପଡିବ। କିନ୍ତୁ କିଛିଟା ଚେଞ୍ଜ ହଉଛି। ଦେଖନ୍ତୁ, ବଡ ବଡ ସହରରେ ସାଇକ୍ଲିଂ ଲୋକେ କଲେଣି, ଇଭି ମାନେ ଆମର ଯୋଉ ଇଲେକ୍ଟ୍ରିକାଲ ଭେହିକଲ୍ସ ବ୍ୟବହାର ବହୁ ମାତ୍ରାରେ ହେଲାଣି ଏବଂ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ମଧ୍ୟ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ପଲିସି ହେବା ଦରକାର। ତେଣୁ ଗୋଟେ ବହୁବିଧ ସ୍ତରରେ ନିଶ୍ଚୟ ପ୍ରୟାସ ହେବା ଦରକାର ଏବଂ ଆମେ
ବିଲକୁଲ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ସ୍ମଲ୍ ଚେଞ୍ଜେସ୍ ଆମେ ଦେଖୁଛୁ, କିନ୍ତୁ ଗୋଟେ ବଡ଼ ଧରଣର ଚେଞ୍ଜ ଆସିବାର ଆବଶ୍ୟକତା ରହିଛି। ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ, ସରକାରୀ ସ୍ତରରେ ସମସ୍ତଙ୍କୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ଉଦ୍ୟମ କରିବାର ଆବଶ୍ୟକତା ରହିଛି, ଯେମିତି ଆମେ ଏଇ ବାୟୁ ପ୍ରଦୂଷଣରୁ ଦୂରେଇ ରହିପାରିବା। କାରଣ ଇଏ ଆଜିକା ଡେଟ୍ରେ ଗୋଟେ ପ୍ୟାଣ୍ଡେମିକ୍, ଗୋଟେ ମହାମାରୀରେ ପରିଣତ ହୋଇଛି ବାୟୁ ପ୍ରଦୂଷଣ, ଯାହାକି କୋଭିଡ ଠାରୁ ବି ଅଧିକ ଜୀବନ ନେଉଛି। ୟାକୁ ସାଇଲେଣ୍ଟ କିଲର କୁହାଯାଉଛି, ଯାହା ଚୁପଚାପ ଆସୁଛି, ଆମ ଜୀବନ ନେଇଯାଉଛି ଏବଂ ଆମେ କେହି ଜାଣି ବି ପାରୁନାହୁଁ। ଇଏ କେବଳ ଶ୍ୱାସ ରୋଗ କରୁନାହିଁ, ଇଏ ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍, କ୍ୟାନ୍ସର, ଏମିତିକି ପିଲାଙ୍କ ବିକାଶରେ ମଧ୍ୟ ବାଧା ସୃଷ୍ଟି କରୁଛି। ତେଣୁ ଆଜି ହିଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।